ଗୋରୁ ଯେ ଚରାନ୍ତି ଗହଳେ, ଗାଈ
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ତ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ କେମିତି କ'ଣ ଆପଣମାନଙ୍କ ସହିତ ଦିନଟା ମୋର। ସାଙ୍ଗମାନେ, ପ୍ରବଳ ଖରା ହେଉଛି। ଖରା ମାନେ ପ୍ରବଳ ଖରା ହେଉଛି।
ଗୋରୁ ଯେ ଚରାନ୍ତି ଗହଳେ, ଗାଈ ଦୁହନ୍ତି ଗୋପ ପୋଏ, ଶବଦ ସମୁଦ୍ର ପରାଏ, କ୍ଷୀର ଢାଳନ୍ତି ଭାଣ୍ଡେ ନେଇ, ଗାଈକି ଡାକି ବସ୍ୟା ଦେଇ। ଯେ ଯାହା ଅନୁରୂପେ ରୂପ ଦିଶଇ ଏକଇ ସ୍ୱରୂପ। କିଙ୍କିଣୀ ନୂପୁର ବାଜେଣି, ବିବିଧ ଛନ୍ଦରେ କାଛେଣି, ମୟୂର ପୁଚ୍ଛ ଗୁଞ୍ଜି ଶିରେ, ସୁରଙ୍ଗ ପାଦୁକା ପୟରେ, ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ, ଭୂଷଣ ଗୋପାଳଙ୍କ ସଙ୍ଗେ, ଛନ୍ଦ ଦଉଡ଼ି ଧରି କରେ, ବାଛୁରୀ ଛନ୍ଦନ୍ତି ସଧୀରେ, ଶ୍ରବଣେ ଶୋଭଇ କୁଣ୍ଡଳ, କଣ୍ଠେ ଲମ୍ବଇ ବନମାଳ। ଅକ୍ରୂର ଦେଖି ବିଚାରଇ, ରାମ ଗୋବିନ୍ଦ ନ ଚିହ୍ନଇ, ସର୍ବେ ଦିଶନ୍ତି ଏକମତ, ମୁଁ ଅବା ଜାଣିବି କେମନ୍ତ? ଦାସ ବତ୍ସଳ ଭଗବାନ
ବୋଲା ଗୋବିନ୍ଦ।
ଜାଣିଲେ ଅକ୍ରୂରର ମନ।
ବୋଲା ଗୋବିନ୍ଦ।
ତକ୍ଷଣେ ଦିବ୍ୟ ରୂପ ହୋଇ
ବୋଲା ଗୋବିନ୍ଦ।
ଗାଈ ଦୁହନ୍ତି ବେନି
ଭାଇ, ବୋଲା ଗୋବିନ୍ଦ।
ଧବଳ ଦିଶେ ରାମ କାଏ, କୋଟିଏ ଚନ୍ଦ୍ର ସମାନ ହେ, ନୀଳ ପତନି କଟି କରେ, ରଙ୍ଗ ବସନ ପାଗ ଶିରେ, ଶିରେ ସପତ ନାଗ ଫେଣି, କରେ କଙ୍କଣ କଣ୍ଠେ ମଣି, କର୍ଣ୍ଣେ କୁଣ୍ଡଳ ରତ୍ନ ସାର, ନିବିଡ଼ ସୁରଙ୍ଗ ଅଧର। କୃଷ୍ଣ ଦେଖିଲେ ବାମ ପାଖେ, ଗୁଞ୍ଜ ଅଳକା ପୁଚ୍ଛ ଶିଖେ, ନୀଳା ଜୀମୂତ ତନୁ ସୋହେ, କୋଟିଏ କାମ ତୁଲ୍ୟ ନୋହେ। ଶ୍ରବଣେ ମକର କୁଣ୍ଡଳ, ହୃଦେ ଲମ୍ବଇ ବନମାଳ, ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦହାସ, ରତ୍ନ କଠା ଓ ପାଦ ଯୁଗେ, ମଣି ମେଖଳା କଟି ଭାଗେ, କ୍ଷୀର କଣିକା ନୀଳ ଦେହେ, ଦିଶନ୍ତି ନକ୍ଷତ୍ର ପରାଏ, ଲୋଚନ ପଦ୍ମ ପ୍ରାୟ ଦିଶି, ମହାମହିମା ବ୍ରହ୍ମରାଶି। ଅକ୍ରୂର ମନେ ବିଚାରଇ, ଭେଟିଲେ ପ୍ରଭୁ ଭାବଗ୍ରାହୀ। ଏ ଯେ ରୋହିଣୀ ସୁତ ରାମ, ସୁନ୍ଦର ପଣେ ନାହିଁ ସମ। ଆଜାନୁଭୁଜ ବଳିୟାର, ମଝା ସିଂହକୁ ପଟାନ୍ତର, ବିକ୍ରମ ସିଂହ ପ୍ରାୟ ହୋଇ, ଏ ଯେ ଗୋବିନ୍ଦ ବେନି ଭାଇ। ସ୍ୱଭାବେ ବୟସ କିଶୋର, ଅଟନ୍ତି ବେନି ସହୋଦର। ଗନ୍ଧ ଚନ୍ଦନ ଦେହେ ବୋଳି, କପୋଳେ ଶୋହେ ଗୋରୁ ଧୂଳି। ପ୍ରଧାନ ପୁରୁଷ ଏ ବେନି, ସଂସାରେ ପିଅର ଜନନୀ।
ସଂସାରେ ପିଅର ଜନନୀ, ସଂସାରେ ପିଅର ଜନନୀ।
ଅବନୀ ଭାରାର ଉଶ୍ୱାସେ ଜନ୍ମ ହୋଇଲେ ନର ଅଂଶେ, ଦଶ ଦିଗର ତମନାସୀ।
ନିଜ ସ୍ୱରୂପେ ବ୍ରହ୍ମରାଶି। ମର୍କତ ସ୍ତମ୍ଭ ଚାରି ଭୁଜ, ପାଶେ କି ସୋହେ ମନସିଜ। ରଥୁ ଓହ୍ଲାଇଲା ଅକ୍ରୂର, ଧୀରେ ଚାହିଁଲା ସ୍ନେହ ଭର। ସ୍ୱଭାବେ ଲୋଚନ ବୁଜିଲା, ଅଭୟ ପାଦେ ଶିର ଦେଇ ପଡ଼ିଲା ଦଣ୍ଡ ପ୍ରାୟ ହୋଇ। ନୟନ ଯୋଗୁ ବହେ ନୀର, କଣ୍ଠ ହୋଇଲା ଶୋକ ଭର। କହି ନ ପାରି ଆତ୍ମା ନାମ, ମନେ ହୋଇଲେ ରାମ ରାମ। ପୁଣି ଉଠିଲା ଭାବ ଭରେ, ପଡ଼ିଲା ରାମଙ୍କ ପୟରେ। ଦେଖି ସାନନ୍ଦ ବେନି ଭାଇ, ଉଠିଲେ ଅକ୍ରୂରକୁ
ଚାହିଁ, ଉଠିଲେ ଅକ୍ରୂରକୁ ଚାହିଁ, ଉଠିଲେ ଅକ୍ରୂରକୁ ଚାହିଁ।
ହରି ଅକ୍ରୂର ବେନି କର ତୋଳିଲେ ପ୍ରଭୁ ଦାମୋଦର, ଚାପିଲେ ହୃଦୟରେ ଲଗାଇ, ଅକ୍ରୂର ବୋଲେ ତ୍ରାହି ତ୍ରାହି। ପୁଣି ପଡ଼ିଲା ପାଦ ତଳେ, ରାମ ଧଇଲେ ନେଇ କୋଳେ। ଅକ୍ରୂର ମୁଖେ ନୀର ଦେଇ, ବସ୍ତ୍ରେ ପୋଛିଲେ ଭାବଗ୍ରାହୀ। ଶାନ୍ତ କରାଇ ସହୋଦର, କରେ ଚାପିଲେ ବେନି କର। କୃଷ୍ଣର ଧରିଛନ୍ତି କର, କୃଷ୍ଣର ଧରିଅଛି କର। ସଧୀରେ ଚାଲନ୍ତି ଅକ୍ରୂର, ଆନନ୍ଦ ସାଗରେ ବୁଡ଼ିଲା, ରାତ୍ର ଦିବସ ନ ଜାଣିଲା।
ରାତ୍ର ଦିବସ ନ ଜାଣିଲା, ରାତ୍ର ଦିବସ ନ ଜାଣିଲା।
ଅକ୍ରୂର ଘେନି ବେନି ଭାଇ, ମିଳିଲେ ନନ୍ଦ ଘରେ ଯାଇ। ଆସନ ଦେଇ ଦାମୋଦର, ପୂଜନ୍ତି ଅକ୍ରୂର ପୟର। ପାଦ ଧୋଇଲେ ଚକ୍ରଧର, ବିଞ୍ଚିଲେ ରୋହିଣୀ କୁମାର। ସ୍ୱଭାବେ ଖୁଡ଼ୁତା ଅକ୍ରୂର, ବନ୍ଧୁଜନଙ୍କର ବ୍ୟବହାର। ମଧୁର କୋମଳ ବଚନ, ତୋଷିଲେ ଅକ୍ରୂରର ମନ। ପବିତ୍ର ଅନ୍ନ ବାସ ପାଣି, ଗୋବିନ୍ଦ ପରସନ୍ତି ଆଣି। ଦଧି ସାକର ଘୃତ ସର, ଦଧି ସାକର ଘୃତ, ମୁଖ ପଖାଳି ବାସ ଗୁଆ, ଗୋବିନ୍ଦ ଭୁଞ୍ଜନ୍ତି ବିଡ଼ିଆ। ଗନ୍ଧ ଚନ୍ଦନ ପୁଷ୍ପମାଳ ଦେଇ ବସିଲେ ପାଦ ତଳ। ଅକ୍ରୂର ଦେହୁ ଶ୍ରମ ଗଲା, ଜାଣିଲେ ପ୍ରଭୁ ନନ୍ଦ ବଳା।
ଜାଣିଲେ ପ୍ରଭୁ ନନ୍ଦ ବଳା, ଜାଣିଲେ ପ୍ରଭୁ ନନ୍ଦ ବଳା।
ଅକ୍ରୂର ପାଦେ କର ଦେଇ, ଧୀରେ ଚାପନ୍ତି ଭାବଗ୍ରାହୀ। ରାମ ଚାପନ୍ତି କର ସ୍ଥଳ, ପୁଲକ ଅକ୍ରୂର ଶରୀର। ନନ୍ଦକୁ ନିଦ୍ରା ମୋହ କରି, ଏକାନ୍ତେ ପୁଛନ୍ତି ମୁରାରୀ। ଭୋତାତ କହିବା କୁଶଳ, ଭଲେ ଛନ୍ତି କି ଯଦୁକୁଳ? ମୋର ଜନନୀ ଅଛି ଭଲେ, ମୋର ବିଚ୍ଛେଦ ତାର ତୁଲେ। ମାତା ପାଇଲା ବଡ଼ ଦୁଃଖ, ମୋର ଜୀବନ ହେଉ ଧିକ। ମୋହରି ପାଇଁ ତାର ପୋଏ, କଂସ କଚାଡ଼ିଲା ନିର୍ଦ୍ଦୟେ। ଜୀବନେ ଅଛି ଟିକି ଭଲେ, ଭୋତାତ କହୁ ମୋ ଆଗରେ। କି ଆଉ ପଚାରିବି ମୁହିଁ, ଜୀବନ ଡରେ ଗୋପେ ଥାଇ। ଯାବତ ଅଛି ଭୋଜପତି, ଆମ୍ଭର କାହିଁ ଭଲ ଗତି? ନରମାନଙ୍କ ଘରେ ଯେହ୍ନେ ବନ୍ଦୀରେ ଥାନ୍ତି ପଶୁଗଣେ, କଂସ ଜୀବନେ ଯେବେ ଥାଇ, ଆମ୍ଭର ସୁଖ ଲେଶ ନାହିଁ। ସହୋଦର ଭଗିନୀ ପୋଏ, କଂସ ଯେ ମାଇଲା ନିର୍ଦ୍ଦୟେ। କି ତାର କହିବି ବିଚାର?
କି ତାର କହିବି ବିଚାର, ସ୍ୱଭାବେ ଅଟଇ ଅସୁର। ଏକାନ୍ତେ ବିଶ୍ୱାସେ ପଚାରି, ଅକ୍ରୂର ପାଦ କରେ ଧରି, ନୟନୁ ବହେ ଅଶ୍ରୁ
ଜଳ। ବୋଲା ଗୋବିନ୍ଦ।
ଅକ୍ରୂର ଦେଖିଣ ବିକଳ,
ବୋଲା ଗୋବିନ୍ଦ।
ଉଠି ଗୋବିନ୍ଦ ଧରି କୋଳେ,
ବୋଲା ଗୋବିନ୍ଦ।
ମୁଖ ଧୋଇଲି ବାସ ଜଳେ,
ବୋଲା ଗୋବିନ୍ଦ।
ଛାଡ଼ିଲା ଜନନୀଙ୍କ କଥା,
ବୋଲା ଗୋବିନ୍ଦ।
ପାଇ ଶୁଣି ପାଇଲେ ମନେ
ବ୍ୟଥା। ବୋଲା ଗୋବିନ୍ଦ।
କୁଶଳ କହଇ
କ୍ରୂର ଗୋବିନ୍ଦ।
ଶୁଭେ ଅଛନ୍ତି ବାପା ମା
ମାଏ ଗୋବିନ୍ଦ।
ମଥୁରା କର ତୁ ବିଜୟ
ଜୟ ଗୋବିନ୍ଦ।
ଥିଲା ଯେ ଦାସ ଜଗନ୍ନାଥ
ନାଥ ଗୋବିନ୍ଦ।
ଶିରେ ନେବେ ଶିବେ ନିହ
ହସ୍ତ ଗୋବିନ୍ଦ।
ସୁଜନ ଜନ ପଛେ
ଥାଇ ଗୋବିନ୍ଦ।
ରାମ ଗୋବିନ୍ଦ ମୁଖେ
ଗାଇ ଗୋବିନ୍ଦ।
ଛାଡ଼ିବ ଭବ ବନ୍ଧ ପାଶ
ପାଶ ଗୋବିନ୍ଦ।
ଗୀତେ ଧିଆଇ କୃଷ୍ଣ
ରସ ଗୋବିନ୍ଦ। ଗୀତେ ଧିଆଇ କୃଷ୍ଣ ରସ ଗୋବିନ୍ଦ। ଗୀତେ ଧିଆଇ କୃଷ୍ଣ ରସ ଗୋବିନ୍ଦ।
ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं 82 ଦଶମ ସ୍କନ୍ଧେ ଅକ୍ରୂର ଶ୍ରୀକୃଷ୍ଣ ଦର୍ଶନୟା ନାମ 41 ଅଧ୍ୟାୟ। 42 ଅଧ୍ୟାୟ। ଶ୍ରୀ ଶୁକୋବାଚ। କହନ୍ତି ବ୍ୟାସଙ୍କ କୁମାର କୃଷ୍ଣ ଯେ ଧଇଲେ ପୟର, ସୁରରାଜନ କୁରୁ ବୀର ପଲଙ୍କେ ବସାଇ ଅକ୍ରୂର। ଭୀମସ୍ୟ ବ୍ରଣଭଙ୍ଗ ମନୋର୍ବିମତି ଭ୍ରମଃ ଯଦି ଶୁଦ୍ଧ ଅଶୁଦ୍ଧ ବାମ ଦୋଷ ବିଦ୍ୟତେ। ଓମ୍ ଶାନ୍ତି, ଓମ୍ ଶାନ୍ତି।